ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା କ୍ଷୀର ପୋଡ଼ ପିଠା। ଆପଣମାନଙ୍କୁ ମୋର ବନେଇଲା ପ୍ରୋସେସ୍ ଯଦି ଭଲ ଲାଗିଥିବ, ଲାଇକ୍ଟେ ଜରୁର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ପ୍ଲିଜ୍ ଭୁଲିବେ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା।
ପିଠା ବନେଇବା ପାଇଁ ମୁଁ ଗୋଟେ କପ୍ ଅରୁଆ ଚାଉଳ ନେଇଛି, ଯେଉଁଟା ବାସୁମତୀ ଅରୁଆ ଚାଉଳଟା। ତାକୁ ମୁଁ ଏବେ ବତୁରେଇ ଦେବି 5 ଘଣ୍ଟା, ତାପରେ ଧୋଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ଏବେ ୟାକୁ ପାଣିରୁ ଫାଷ୍ଟ ବତୁରେଇ 5 ଘଣ୍ଟା ବତୁରେଇଲା ପରେ ମୁଁ ତାକୁ ଭଲକି ଧୋଇ ଦେଇଛି।
ଦିଏ।
ଆଉ ତାପରେ ଆମେ ଗୋଟେ ଚାମଚ ନଡ଼ିଆ ଛୋଟ ଛୋଟ କାଟିକି ମୁଁ ନେଇଛି। ଆଉ ନର୍ମାଲ ଟେମ୍ପରେଚରର କ୍ଷୀର, ଏଠି କ୍ଷୀର ଦେଇକି ତାକୁ ଏକଦମ ସଫ୍ଟ ଆଉ ସ୍ମୁଥ୍ ପୁରା ପେଷ୍ଟ ବନେଇବା। ତାପରେ ତା ପର ପ୍ରୋସିଜର୍ ଆମେ ଷ୍ଟାର୍ଟ କରିବା। ଏବେ ସେ ଚାଉଳକୁ ବାଟିଦେଲି। ଦେଖନ୍ତୁ କେତେ ପାଣିଆ ପାଣିଆ ହେଇକି ହେଇଛି ସବୁତକ। ସେ ଯେତେ ଗୋଟେ କପ୍ କ୍ଷୀର ସବୁ ଦରକାର ପଡ଼ିଲା, ତ ମୁଁ ଏଇଟା ସବୁ ପୁରା ବଢ଼ିଆକି ଏକଦମ ବାଟି ଦେଇଛି। ଚାଉଳକୁ କ୍ଷୀରର ବାଟିଲେ ଦେଖିବେ ପିଠାର କେମିତି ଟାଇପ୍ର କେତେ ସଫ୍ଟ ଆଉ କେତେ ନରମ ହେଇକି ହେବ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିହାତି ରେଜଲ୍ଟ ଜାଣିପାରିବେ। ସେଇ କପ୍ର ପୁଣି ଆଉ 4 କପ୍ କ୍ଷୀର ମୁଁ ଏବେ ମାପିକି ରଖୁଛି। ଏ କ୍ଷୀର ପୁରା ଗରମ କରିକି ରଖିଛି। 4 କପ୍ କ୍ଷୀର ହେଇଗଲା। ଏବେ ଏଇ କ୍ଷୀରରୁ ଆମେ ପିଠା ବନେଇବା। ଗରମ ହେଇଗଲାଣି, ସେଥିରେ ଆମେ ଗୋଟେ ଚାମଚ ଗୁଆ ଘିଅ ଦେଇଦେବା। ଘିଅ ଗରମ ହେଇଯାଉ। ଘିଅ ଗରମ ହେଇଗଲାଣି, ଦେଖନ୍ତୁ। ଏବେ ମୁଁ 2 ବଡ଼ ବଡ଼ ଚାମଚର ନଡ଼ିଆ ହେବ, ତାକୁ ଏମିତି ଛୋଟ ଛୋଟ କାଟିକି ରଖିଛି, ତାର ଚୋପା ବି ଛଡ଼େଇକି ନେଇଛି। ଆଉ 15ଟା କାଜୁକୁ ତାକୁ ବି କାଟି ଦେଇଛି। 10ଟା ବାଦାମକୁ ବି ଅଧା ଅଧା ଖଣ୍ଡ କରିକି ରଖିଛି।
ଆଗ ନଡ଼ିଆକୁ ଭାଜି ଦେବା। ନଡ଼ିଆ ଅଧା ଭାଜି ହେଇଗଲା ପରେ ତାପରେ ବାକି ମିଶାଇବା।
ନଡ଼ିଆ ଭାଜି ହେଇଗଲା, ସେଥିରେ ବାକି ଡ୍ରାଏ ଫ୍ରୁଟ୍ସ ଯେ ରଖିଥିଲେ ତାକୁ ମିଶାଇଦେବା। ନଡ଼ିଆ ଟିକେ ଭାଜିବା ପାଇଁ ଟାଇମ୍ ଲାଗେ, ସେଥିପାଇଁ ମୁଁ ଫାଷ୍ଟ ତାକୁ ଭାଜିଦେଲି। ଦେଖନ୍ତୁ, ସବୁଗୁଡ଼ା ଏବେ ଭଲକି ଭାଜି ହେଇଗଲାଣି। ବେଶୀ ଆମେ ଡାର୍କ କରିବା ନାହିଁ, ଜଷ୍ଟ ଟିକେ ଟିକେ ବ୍ରାଉନ୍ କଲର୍ ହେଇଛି। ସେ ଆମେ ଯେ କ୍ଷୀର ମାପିକି ରଖିଥିଲେ, ସେ କ୍ଷୀରକୁ ଏବେ ମିଶାଇଦେବା, ଗୋଳେଇ ଦେବା। କ୍ଷୀର ମୁଁ ଫାଷ୍ଟ ଫୁଟେଇକି ରଖିଥିଲି, ସେଥିପାଇଁ ମୋତେ ଫୁଟେଇବା ପାଇଁ ପଡ଼ିବନି। ଯେଉଁମାନେ କଞ୍ଚା କ୍ଷୀର ଦେବେ ତ ଟିକେ ଭଲକି ଫୁଟେଇବେ, ତାପରେ ଚାଉଳର ପେଷ୍ଟକୁ ମିଶାଇବା। କ୍ଷୀର ଫୁଟିଗଲାଣି ଦେଖନ୍ତୁ। ଏବେ ମୁଁ ସିମ୍ କରିଦେଲି। ସେଥିରେ 5 ଚାମଚ ଚିନି ମିଶାଇଦେବି। ଚିନିକୁ ବି ଟିକେ ଗୋଳେଇ ଦେବା। ଲୁଣ ଅଧା ଚାମଚ ଦେବା ମିଠାଟାର, ସେଥିପାଇଁ ଲୁଣ ଟିକେ ଦେଲେ ତାର ଠିକ୍ ଟେଷ୍ଟ ଆଡ଼ଜଷ୍ଟ ହେଇକି ହେଇଥାଏ।
8-10ଟା ଇଲାଇଚିକୁ ଗୁଣ୍ଡ କରିକି ରଖିଛି, ତାକୁ ବି ମିଶାଇଦେବା।
ଏବେ ଟିକେ ଭଲକି ଗୋଳେଇ ଦେବା। ପୁରା ଫୁଟିଗଲାଣି, ଏବେ ସିମ୍ କରିଦେଉଛି। ପିଠଉ ଯେ ବାଟିକି ଆମେ ରଖିଛେ, ତାକୁ ଏବେ ପୁରା ଧୀରେ ଧୀରେ ଦେବା। ଲେଫ୍ଟ ହ୍ୟାଣ୍ଡର ଏଇଟା ଢାଳୁଥିବା ତ ରାଇଟ୍ ହ୍ୟାଣ୍ଡର ତ ଗୋଳଉଥିବା, ତେବେ ଏଇଟା ଜମାଟ ବାନ୍ଧିବନି। ନ ଛାଡ଼ିଦେଲେ, ଗୋଳେଇବାଟା ଯଦି ଆମେ କମ୍ କରିବା ତ ଗୋଟେ ଗୋଟେ ଜାଗାରେ ଏମିତି ଜମାଟ ବାନ୍ଧିଯିବ ଆଉ ଭଲ ତାର ଜନ୍ତଣିଟା ଭଲ ହେବ ନାହିଁ। ଧୀରେ ଧୀରେ ଏବେ ଗୋଳେଇବା, ଆଞ୍ଚ ବି ପୁରା ଧୀରେ ରଖିଥିବା। ଦେଖନ୍ତୁ, ଏମିତି ଗୋଳେଇ ଗୋଳେଇକା କେତେ ସ୍ମୁଥ୍ ହେଇକି ଜନ୍ତୁଣି ହେଉଛି। ଦେଖନ୍ତୁ, ପୁରା 3-4 ମିନିଟ୍ ଲାଗିବ, କିନ୍ତୁ ଧୀରେ ଧୀର ଆଞ୍ଚର କରିବେ ତ ବହୁତ ବଢ଼ିଆ କି ହୁଏ। ଦେଖନ୍ତୁ, ଏଇଟା ପୁରା ବଢ଼ିଆ ଏବେ ହେଇଗଲାଣି, କରେଇରୁ ଛାଡ଼ି ଛାଡ଼ି ଯାଉଛି।
ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି, ଆକୁ ଓହ୍ଲେଇ ଦେବା। ଏବେ ପ୍ୟାନ୍କୁ ମୁଁ ଭଲକି ଗରମ କରିଦେଲିଣି, ଫୁଲ୍ ଆଞ୍ଚର ପୁରା ଭଲକି ଗରମ କରିଦେଲି। ସେଥିରେ ଅଳ୍ପ ଟିକେ ଘିଅ ଦେଇଦେବା। ଘିଅକୁ ଚାରିଆଡ଼େ ଖେଳେଇଦେବା। ତା ଉପରେ ଗୋଟେ କଦଳୀ ପତ୍ରକୁ ମୁଁ ଏମିତି ଦେଇଦେଉଛି। ଯେଉଁମାନଙ୍କ ପାଖରେ ଶାଳ ପତ୍ର ଥିବ, ସେମାନେ ଶାଳ ପତ୍ରକୁ ବି ଏମିତି ଏଇ ଜାଗାର ଶାଳ ପତ୍ରର ବି ୟୁଜ୍ କରିପାରିବେ। ଟିକେ ଘିଅ ଏବେ ଲଗେଇଦେବା। ତା ଉପରେ ଆମେ ସେ ଜନ୍ତଣୀକୁ ଦେଇଦେବା। ଏବେ ଏଇଟାର ଟିକେ ପାଣି ହାତ ଦେଇକି ତାକୁ ପୁରା ପ୍ଲେନ୍ କରିଦେବା। ଦେଖନ୍ତୁ, ଏଇଟା ପୁରା ଉପରଟା ପ୍ଲେନ୍ ହେଇଗଲା। ୟା ଉପରେ ଏବେ ଟିକେ ଖାଲି ଗୁଆ ଘିଅ ଦେଇଦେବା। ନଡ଼ିଆ ମୁଁ ଏମିତି ଟାଇପ୍ର କାଟିକି ରଖିଛି, ଟିକେ ଡେକୋରେଟ୍ କରିଦେବା। ଏବେ 15 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିବା। ଏବେ କଭର୍ କରିଦେଉଛି। ଆଉ ଏ ସ୍ଲୋ ଆଞ୍ଚର, ପୁରା ସ୍ଲୋ ଆଞ୍ଚ ଯେଉଁଟା, ସେ ଆଞ୍ଚର ଏବେ 15 ମିନିଟ୍ ପର୍ଯ୍ୟନ୍ତ ଆମେମାନେ ଏମିତି ଟାଇପ୍ର ରଖି। ମିନିଟ୍ ପାଖାପାଖି ହେଇଗଲାଣି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି। ଆଉ ଦେଖିବା, ଦେଖନ୍ତୁ, ସାଇଡ଼୍ରୁ ପୁରା ଛାଡ଼ି ଛାଡ଼ି ଆସିଲାଣି ପିଠା ଏବେ ଦେଖନ୍ତୁ। ଆଉ ଏବେ ୟାକୁ ମୁଁ ଥଣ୍ଡା ହେବା ପର୍ଯ୍ୟନ୍ତ ରଖିଦେଉଛି, ତାପରେ ଲଉଟେଇବା। ପୁଣି 10 ମିନିଟ୍ ହେଇଗଲାଣି। ଏ ପ୍ୟାନ୍ଟା ଟିକେ ଥଣ୍ଡା ଥଣ୍ଡା ହେଇଗଲାଣି, ଉଷୁମ ଅଛି କିନ୍ତୁ ଧରି ହେବ। ମୁଁ ଆଉ ଗୋଟେ ଥାଳି ନେଉଛି, ସେ ଥାଳିର ଏମିତି ଲଉଟେଇ ଦେବା। ସାଇଡ଼୍ଟା ଦେଖନ୍ତୁ, କେତେ ବଢ଼ିଆ କି ଲାଲ ହେଇକି ହେଇଯାଇଛି। ତ ଆର ସାଇଡ଼୍ଟାକୁ ବି ଆମେମାନେ ଲାଲ କରିବା। ତ ଆଉ ଗୋଟେ ଥାଳି ନେଇକି ତାକୁ ଲଉଟେଇ ଦେବା। ତାପରେ ଫିର୍ ପ୍ୟାନ୍କୁ ଗରମ କରିକି ଏ ସାଇଡ଼୍ଟାକୁ ଏବେ ଲାଲ କରିଦେବା। ପୁଣି ମୁଁ ପ୍ୟାନ୍କୁ ଗରମ କରିଦେଲି। ଆଉ ଗୋଟେ ଏମିତି କଦଳୀ ପତ୍ର ନେଇକି ଭିତରେ ଦେଇଦେବା। ଟିକେ ଖାଲି ଗୁଆ ଘିଅ ଏମିତି ଲଗେଇଦେବା। ତା ଉପରେ ଏବେ ପିଠାକୁ ଲଉଟେଇକି ରଖିଦେବା। ଏଇ ଯେଟା ଫ୍ରଣ୍ଟ ସାଇଡ଼୍ ଥିଲା, ସେଟା ବି ଏବେ ଏମିତି ଟାଇପ୍ର ଲାଲ ପୁରା ହେଇଯିବ। ଏ ପତ୍ରଟାକୁ ଏବେ ଖୋଲିଦେବା। ଆଉ 5 ମିନିଟ୍ ପାଇଁ କଭର୍ କରିକି ରଖିଦେବା। ଏବେ ବି ସେମିତି ପୁରା ସ୍ଲୋ ଆଞ୍ଚର ମୁଁ ରଖିଛି। ଆଜି ଦେଖନ୍ତୁ, ପିଠା ଏ ସାଇଡ଼୍ଟା ତ ବହୁତ ବଢ଼ିଆ କି ହେଇଯାଇଛି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଆସୁଛନ୍ତି, ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ କି ତାର ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ତ ମୋ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ଯିବ। ଚାଲନ୍ତୁ, ତାକୁ ଏବେ ମୁଁ ଛାଡ଼ି ଦେଉଛି। ଚାଲନ୍ତୁ ପିଠାକୁ ଦେଖିବା। ପିଠାର ଆର ସାଇଡ଼୍ଟା ବି ପୁରା ଲାଲ ହେଇଯାଇଛି। ତ ଗ୍ୟାସ୍କୁ ବନ୍ଦ କରିଦେବା। କଭର୍ କରିକି ଆଉ 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବା, ତ ପିଠାଟା ବି ଥଣ୍ଡା ହେଇଯିବ। ଏବେ ମିନିଟ୍ ହେଇଗଲାଣି, ପିଠା ଏବେ ଧରି ହେଉଛି, ଉଷୁମ ଉଷୁମ ଅଛି ପିଠା। ତ ଏବେ ଆଉ ଗୋଟେ ମୁଁ ପ୍ଲେଟ୍କୁ ବାହାର କରିଦିଏ। ଦେଖନ୍ତୁ, ଏଇ ସାଇଡ଼୍ଟା ବି ପୁରା ବଢ଼ିଆ କି ଲାଲ ହେଇଯାଇଛି। ପିଠା ବହୁତ ସଫ୍ଟ ହେଇଛି। ଏବେ ଜାଣିଲେ, କ୍ଷୀରର ଚାଉଳକୁ ମିଶେଇକି ବାଟିଲେ ପିଠା ବହୁତ ସଫ୍ଟ ହୁଏ। ମୁଁ ଏବେ କାଟିକି ବି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପିଠାଟା ପୁରା କାଟିଦେଲି। ପିଠା ବହୁତ ସଫ୍ଟ ହେଇଛି ପୁରା ପିଠା। ଦେଖନ୍ତୁ ତାର ଏ ମୋ ପ୍ରୋସେସ୍ର ଥରେ ଆପଣମାନେ ପିଠା ବନେଇକି ଖାଆନ୍ତୁ ଆଉ ଏ କ୍ଷୀର ପୋଡ଼ ପିଠାର ମଜା ନିଅନ୍ତୁ।
ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।